ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେପିର ପାୱାର ଶୋ, ବିଜେପିର ମହାମିଶ୍ରଣ ପର୍ବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ କାର୍ଯ୍ୟକ୍ରମ ଚାଲିଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅନ୍ୟ ଦଳର ନେତା, ଛାମୁଆ କର୍ମୀ ଏହି ମିଶ୍ରଣ ପର୍ବରେ ସାମିଲ ହେବେ। ସେହିପରି ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହେବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଏଥିରେ ରାଜ୍ୟ ସଭାପତିଙ୍କ ସହିତ ଜିଲ୍ଲାର ମନ୍ତ୍ରୀ, ସାଂସଦ, ବିଧାୟକ, ଜିଲ୍ଲା ବିଜେପିର ବହୁ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ମହାମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର ଆଜି, ବର୍ତ୍ତମାନର ଚିତ୍ର କ'ଣ ଆସୁଛି? ଆୟୋଜନ ପ୍ରସ୍ତୁତି ଚିତ୍ର କେମିତି ରହିଛି ସେଠାରେ? ଶୁଣିପାରୁଛନ୍ତି ଅବିନେଶ୍ୱର? ତ ଆପଣ ଦେଖୁଛନ୍ତି ମହାମିଶ୍ରଣ ପର୍ବ ଏବଂ ଯାଜପୁରରେ ବିଜେଡି ଏବଂ ବିଜେପି ଆଜି ପାୱାର ଶୋ। ଅନ୍ୟପଟେ ବିଜେଡି ମଧ୍ୟ ଏକ ଷ୍ଟ୍ରାଇକ୍ରେ ମଧ୍ୟ ଆଜି ସାମିଲ ହୋଇଛି ଏନ୍ଏସି ଦାବିରେ। କିନ୍ତୁ ବିଜେପିର ଆପଣ ଚିତ୍ର ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ଧର୍ମଶାଳା ମହୋତ୍ସବ ପଡ଼ିଆରେ ଏ କାର୍ଯ୍ୟକ୍ରମ, ଜାରକାସ୍ଥିତ ଧର୍ମଶାଳା ପଡ଼ିଆରେ ଏ ମହୋତ୍ସବ, ଯାଜପୁର ବିଜେପିର ପାୱାର ଶୋ ଦେଖିବାକୁ ମିଳୁଛି। ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଏଠାରେ ଭାରତୀୟ ଜନତା ପାର୍ଟିର। ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ଇଏ ପ୍ରସ୍ତୁତିର ଆୟୋଜନର ଚିତ୍ର କ'ଣ ଆସୁଛି? କିଏ କିଏ ପହଞ୍ଚିଲେଣି?
ଭାବରେ କହିବା ରାଧାଶ୍ୟାମ, ଏ ଯୋଉ ଯାଜପୁର ଜିଲ୍ଲାରେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆଜି ଯୋଉ ବିଶାଳ ସମ୍ବର୍ଦ୍ଧନା ସଭା, ତା ସହିତ ମହାମିଶ୍ରଣ ପର୍ବ, ଧର୍ମଶାଳା ବିଧାୟକ ଯିଏ ରହିଛନ୍ତି ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଜାରକାସ୍ଥିତ ମହୋତ୍ସବ ପଡ଼ିଆରେ। ଆପଣ ସିଧାସଳଖ ଦେଖିପାରୁଥିବେ ଏ ମଞ୍ଚର ଦୃଶ୍ୟ ଏବଂ ଏଠାରେ କର୍ମୀମାନଙ୍କର ମଧ୍ୟ ବେଶ ଭିଡ଼ ଜମିଲାଣି, କାରଣ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ରାଜ୍ୟ ସଭାପତି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଆସିକି ଏ ସଭାସ୍ଥଳରେ ପହଞ୍ଚିବେ। ତାଙ୍କ ସହିତ ଯାଜପୁର ଜିଲ୍ଲାର ସାଂସଦ ଅଛନ୍ତି, ଯାଜପୁର ଜିଲ୍ଲାର ମନ୍ତ୍ରୀ ଯିଏ ପ୍ରଦୀପ ବଳ ସାମନ୍ତ ଏବଂ ସମସ୍ତ ବିଧାୟକ ଏବଂ ବିଜେପିର ବହୁତ ତୁଙ୍ଗ ନେତୃମଣ୍ଡଳୀ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ଧର୍ମଶାଳା ଯୋଉ ବିଜେପିର ଯୋଉ ରହିଛି ଆଜି ମହାମିଶ୍ରଣ ପର୍ବ, ଏଠାରେ ଆଜି ବହୁ ବିଜୁ ଜନତା ଦଳର ଆଗଧାଡ଼ିର ନେତୃମଣ୍ଡଳୀ ଏବଂ କର୍ମୀମାନେ ଆଜି ଦଳ ଛାଡିକି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। ତା ସହିତ ଯୋଉ ରହିଛନ୍ତି ବିଜେପି ସଭାପତି ଯିଏ ରହିଛନ୍ତି ମନମୋହନ ସାମଲ, ଯିଏକି ନିର୍ବାଚିତ ଯେତେବେଳେ ଦ୍ୱିତୀୟ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହେଇଛନ୍ତି, ଯାଜପୁର ଜିଲ୍ଲା ତରଫରୁ ମଧ୍ୟ ଆଜି ଏଠାରେ ତାଙ୍କୁ ସମ୍ବର୍ଦ୍ଧନା, ବ୍ୟାପକ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ରାଜ୍ୟ ସଭାପତି ଆସି ଏଠାରେ ପହଞ୍ଚିବେ ଏବଂ ନିଶ୍ଚିତ ଭାବରେ ଦେଖିପାରୁଥିବେ କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଏବଂ କର୍ମୀମାନେ ଆମେ ଦେଖୁଛୁ ସଭାସ୍ଥଳକୁ ଧୀରେ ଧୀରେ ଆସୁଛି। ଏବଂ ସବୁଠାରୁ ବଡ କଥା ହେଲା ଯୋଉ ବିଜୁ ଜନତା ଦଳର ଗଡ଼ ଯୋଉ କୁହାଯାଉଛି ଧର୍ମଶାଳାକୁ, ବିଶେଷ ଭାବରେ ଯଦି କହିବା ଯେ ହିମାଂଶୁ ଶେଖର ସାହୁଙ୍କର ଯୋଉ ସଫଳ ଗୋଟି ଚାଳନା ରହିଛି, ସେଠାରେ ଆଜି ବିଜୁ ଜନତା ଦଳର ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଏବଂ କର୍ମୀମାନେ ଆଜି ବିଜେଡି ଛାଡି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଉଛନ୍ତି। ଏବଂ ସିଧାସଳଖ ଦେଖିପାରୁଥିବେ କର୍ମୀମାନେ ଆସି ମଧ୍ୟ ଏଠାରେ ଏକାଠି ହେଲେଣି ଏବଂ ଆମେ ଜଣେ କର୍ମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରହିବା। କିଭଳି ଦେଖୁଛନ୍ତି ଆଜିର ଏଇ ସଭା ଧର୍ମଶାଳାରେ, ଇଏ ଗୋଟେ ଐତିହାସିକ ମହାମିଶ୍ରଣ ପର୍ବ?
ଏ ଯୋଉ ଐତିହାସିକ ଅଛି, ଏଇ ଯୋଉ ସଭା ଆପଣମାନେ ଦେଖିପାରିବେ, ଓଡ଼ିଶାର ଗୋଟେ ଏକ ନମ୍ବର ଡିଷ୍ଟ୍ରିକ୍ଟ ଧର୍ମଶାଳା। ଜୟ ବିଜେପି।
ନିଶ୍ଚିତ ଭାବରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ତାଙ୍କର ନେତା ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଆସି ଘଟଣାସ୍ଥଳରେ ସଭାସ୍ଥଳରେ ପହଞ୍ଚିବେ ଏବଂ ତାଙ୍କ ସହିତ ତୁଙ୍ଗ ନେତାମାନେ ମଧ୍ୟ ଏଠାରେ ଆଜି ସାମିଲ ହେଉଛନ୍ତି। ମହାମିଶ୍ରଣ ପର୍ବ ସହିତ ତାଙ୍କୁ ବିରାଟ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ତା ସହିତ ମହାମିଶ୍ରଣ ପର୍ବରେ ମଧ୍ୟ କର୍ମୀମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ରାଧାଶ୍ୟାମ।
କିନ୍ତୁ ବର୍ତ୍ତମାନ ମହାମିଶ୍ରଣ ପର୍ବରେ କିଏ କିଏ, କେଉଁ ଦଳର ଏବଂ କିଏ କିଏ ସାମିଲ ହେବାକୁ ଯାଉଛନ୍ତି? ଏବଂ ଅନ୍ୟପଟେ ମଧ୍ୟ ପୂର୍ବରୁ ଦେଖିବାକୁ ମିଳୁଛି ଯାଜପୁରରେ ମଧ୍ୟ ଯେ ଅନେକ କିଛି ଆୟୋଜନ ହୋଇଛି, କିନ୍ତୁ ଆଜିର ଇଏ ପର୍ବ ସ୍ୱତନ୍ତ୍ର ଏଇଥିପାଇଁ ଯେ ମନମୋହନ ସାମଲ ଗସ୍ତ କରୁଛନ୍ତି ଏବଂ ନୂଆ ପୁଣି ଥରେ ଦାୟିତ୍ୱ ନେବା ପରେ ସଭାପତି ଭାବରେ ରାଜ୍ୟ ବିଜେପିର ବର୍ତ୍ତମାନ ଆଜି ଏ ଗସ୍ତ ରହିଛି। ସମ୍ବର୍ଦ୍ଧନା ସଭାରେ କେଉଁ କେଉଁମାନେ ଉପସ୍ଥିତ ରହିବେ, ବର୍ତ୍ତମାନ କିଏ କିଏ ପହଞ୍ଚିଲେଣି ଏବଂ କିଏ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବେ ଅବିନେଶ୍ୱର?
ନିଶ୍ଚିତ ଭାବରେ କହିବା ରାଧାଶ୍ୟାମ, ଦେଖିବେ ଭଳି ଭାବରେ ସମ୍ବର୍ଦ୍ଧନା ସଭା ସହିତ ଏଠାରେ ମହାମିଶ୍ରଣ ପର୍ବ ରହିଛି। ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ସମ୍ବର୍ଦ୍ଧନା ସଭାରେ ରାଜ୍ୟ ସଭାପତି ମନମୋହନ ସାମଲ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ଯାଜପୁର ଜିଲ୍ଲାର ମନ୍ତ୍ରୀ ଯିଏ ରହିଛନ୍ତି ପ୍ରଦୀପ ବଳ ସାମନ୍ତ, ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସହିତ ବିଧାୟକ ମାନେ ଯୋଗଦେବେ। ବର୍ଚଣା ବିଧାୟକ ଅମର ନାୟକ କଥା କୁହନ୍ତୁ, କୋରେଇ ବିଧାୟକ ଆକାଶ ଦାସ ନାୟକ ସହିତ ବହୁ ତୁଙ୍ଗ ନେତୃମଣ୍ଡଳୀ ଏଠାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ମହାମିଶ୍ରଣ ପର୍ବର ଯୋଉ ନାମକରଣ ଦିଆଯାଇଛି, କାରଣ ଯାହା କହୁଥିଲେ ଯେ ବିଜୁ ଜନତା ଦଳର ଯୋଉ ଗଡ଼ ରହିଛି ଧର୍ମଶାଳା, ତାହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି, କାରଣ ବିଜୁ ଜନତା ଦଳର ବହୁ ଆଗଧାଡ଼ିର କର୍ମୀ ଏବଂ ନେତାମାନେ ସାମିଲ ହେଉଛନ୍ତି। ପୂର୍ବରୁ ଆପଣ ଯେମିତି ଦେଖିଥିଲେ।
ଯେ ପଞ୍ଚାୟତ ସମିତି ମଧ୍ୟ ଏଠାରେ ଦଖଲ କରିଥିଲେ। ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ପଞ୍ଚାୟତ ସମିତି ଦଖଲ କରାଯାଇଛି। ଯୋଉ ସରପଞ୍ଚ ସମିତି
ତ ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର ଆଜି ପାୱାର ଶୋ, ବିଜେପିର ମହାମିଶ୍ରଣ ପର୍ବ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସଭାପତି ମନମୋହନ ସାମଲ ଏଥିରେ ଯୋଗଦେବେ। ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ବର୍ତ୍ତମାନ ଇଏ କାର୍ଯ୍ୟକ୍ରମ ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଅବିନେଶ୍ୱର ଶତପଥୀ ଯାଜପୁରରୁ ଆମ ରିପୋର୍ଟର ରହିଥିଲେ।